ଜଳସ୍ତର। ବୈତରଣୀ ନଦୀରେ ଆସିଲା ଏବର୍ଷର ତୃତୀୟ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସଜାଗ ପ୍ରଶାସନ। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ସେପଟେ ଭଦ୍ରକ ଜିଲ୍ଲାରେ ବି ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଅପରାହ୍ନ 5ଟା ସୁଦ୍ଧା ଆଖୁଆପଦାରେ 18.38 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ଅଛି। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। 25ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ବାଲେଶ୍ୱର ବସ୍ତାରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ଜଳ। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକେମାନେ ଯାତାୟାତ କରୁଛନ୍ତି। ପ୍ରବଳ ସୁଅରେ ଯାତାୟାତ କରୁଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ବାହାରକୁ ଯାଉଛନ୍ତି ଗାଁ ଲୋକେ। ବନ୍ୟା ଜଳରେ ରାସ୍ତାଘାଟ ଏବଂ ଜମି ସବୁ ଏକାକାର ହୋଇଯାଇଛି। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାର ହାଲ ବେହାଲ ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ରାସ୍ତା ଉପରେ ପଥର ଖସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇଟି ବଡ଼ ପଥର ଖସିଥିବା ବେଳେ ଗୋଟିଏ ପଥର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରାସ୍ତା ଉପରୁ ହଟାଇ ଦେଇଛନ୍ତି, ଅନ୍ୟଟି ହଟାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବର୍ଷା ଫଳରେ କାଞ୍ଜିପାଣି ଘାଟିରେ ମଧ୍ୟ ଉପରୁ ପଥର ଏବଂ ମାଟି ଖସି ଗୋଟିଏ ପଟ ରାସ୍ତା ଅବରୋଧ ହୋଇଯାଇଛି। ଲଗାଣ ବର୍ଷା ହେବା ଦ୍ୱାରା କେନ୍ଦୁଝରଗଡ଼ ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦିରେ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ କେନ୍ଦୁଝରଗଡ଼ ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ, ସହର ନିକଟ ଭାଲୁକିପାତଳା 3 ନମ୍ବର ଲେନ୍ ରାସ୍ତାରେ ପାଣି ଜମିଛି। ଲୋକଙ୍କ ଘରେ ପାଣି ପଶିଯିବା କାରଣରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଏସବୁ ସ୍ଥାନରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଦିନେ ଲୋକଙ୍କ ସମସ୍ୟା ବଢ଼ିଯାଉଛି। ଜମ୍ମୁ କାଶ୍ମୀରରେ ବନ୍ୟା। 24 ଘଣ୍ଟାରେ 190 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସାମ୍ବା ଜିଲ୍ଲାରେ ବସନ୍ତର ନଲାହା ନଦୀ ବିପଦ ସଂକେତ ଟପିଯାଇଛି। ଜମ୍ମୁ ଓ ପଠାନକୋଟ ହାଇୱେରେ ଭାଙ୍ଗିଲା ବ୍ରିଜ୍। କାଠୁଆରେ ଘାଇକୁ ଖସିଲା କାର। କାରକୁ ଉଦ୍ଧାର କଲେ ଉଦ୍ଧାରକାରୀ ଟିମ୍। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହୁଛି। ସେପରି ଫ୍ଲାସ୍ ଫ୍ଲଡ୍ ନେଇ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ତରେଇସାହି ଗ୍ରାମ ଭିତରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ 100ରୁ ଅଧିକ ଘର ପାଣି ଘେରରେ ଅଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲାରେ ଗତ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳର ଜଳସ୍ରୋତ ବୃଦ୍ଧି ପାଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମଳାବାହିଳୀ ତେଲ ନଦୀରେ ବନ୍ୟା ଆସିଛି। ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଦାମାହୁଦାଠାରୁ ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ପାଟଣା ବ୍ଲକ ଚିନାମାଳି ପଶି ପଞ୍ଚାୟତର ସୀତାନଦୀ ପୋଲ ଉପରେ ମଧ୍ୟ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଗାଡ଼ି ଚଳାଚଳ ବ୍ୟାହତ ହେବା ସହ ଢେଙ୍କିକୋଟରୁ ଭୀମକୁଣ୍ଡ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ସୁନାକୁ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭେଲ କାର ପାର୍କିଂରେ ଅଘଟଣ ଘଟିଛି। ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସି ପଡ଼ିଛି ବୋଲେରୋ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସି ପଡ଼ିଛି ବୋଲେରୋ। ଆଉ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୋଲେରୋ ଡ୍ରାଇଭରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଧାମରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା କୁହାଯାଉଛି ଏବଂ ତଳକୁ ଖସିବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଶ୍ରୀ ଜଗନ୍ନାଥ।
ଢେଙ୍କାନାଳ ଏସ୍ପି ଅଫିସରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। 4 ଘଣ୍ଟା ଭିତରେ 2 ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ। ଟାଉନ ଥାନା ଏସ୍ଆଇ ଉତ୍କଳ ବିଜୟ ମହାନ୍ତି ନିଲମ୍ବିତ। ସଦର ଥାନା ଏସ୍ଆଇ ରୋଜାଲିନ୍ ମିଞ୍ଜ ମଧ୍ୟ ନିଲମ୍ବିତ ହୋଇଛନ୍ତି। ମହିଳାଙ୍କ ଏତଲା ନ ରଖିବାରୁ 2 ଜଣଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଥାନାରୁ ନ୍ୟାୟ ନ ପାଇବାରୁ ଏସ୍ପି ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଦେଖିବାକୁ ମିଳିଥିଲା। ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଇଥିଲେ ପୋଲିସ। ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳର। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଥାନା ଏବଂ ଟାଉନ ଥାନା ଦୌଡୁଥିଲେ। ହେଲେ କେହି ତାଙ୍କ କଥା ନ ଶୁଣି ପରସ୍ପର ଥାନାକୁ ପଠାଉଥିଲେ। ଅତିଷ୍ଠ ହୋଇ ସାଥିରେ ପେଟ୍ରୋଲ ଏବଂ ଡିଆସିଲ ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ଉଭୟ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରିଥିଲେ ଢେଙ୍କାନାଳ ଏସ୍ପି।
ସ୍ପେସ୍ ସାଇନ୍ସରେ ଓଡ଼ିଶା ପଛରେ ରହିବ ନାହିଁ। ଜିଲ୍ଲା ସ୍ତରରେ ପ୍ରତିବର୍ଷ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରି କୃତି 30 ଛାତ୍ରଛାତ୍ରୀଙ୍କୁ ଇସ୍ରୋ ପଠାଯାଉଛି। ସେଠାରେ ଅଭିଜ୍ଞ ବୈଜ୍ଞାନିକଙ୍କ ସହ ମିଶି ବହୁତ କିଛି ଶିକ୍ଷା ନେଇ ଆସୁଛନ୍ତି। ଭବିଷ୍ୟତରେ ସେହି ଛାତ୍ରଛାତ୍ରୀ ବଡ଼ ବଡ଼ ସାଇଣ୍ଟିଷ୍ଟ ହେବେ। ଓଡ଼ିଶା ସ୍ପେସ୍ ସାଇନ୍ସରେ ଆଗକୁ ଯିବା ପାଇଁ ସରକାର ବିଭିନ୍ନ ଉପାୟ ଆପଣାଉଛନ୍ତି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଓଡ଼ିଶାର ମହାକାଶ ଟେକ୍ନୋଲୋଜି ପାଇଁ ବହୁତ କିଛି ଅବଦାନ ଅଛି। ସ୍ପେସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଓଡ଼ିଶା ବହୁ ଆପ୍ଲିକେସନ ତିଆରି କରିଛି, ଯେମିତିକି ଫରେଷ୍ଟ ବିଭାଗ, ଏଗ୍ରିକଲଚର ବିଭାଗ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ବିଭାଗ। ଏଭଳି ବହୁ ବିଭାଗ ପାଇଁ 62ଟି space related application Odisha space application ସେଣ୍ଟରର ସାଇଣ୍ଟିଷ୍ଟମାନେ ପରିଶ୍ରମ କରି ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ଅବଦାନ କିଛି କମ୍ ନୁହେଁ ବୋଲି ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ରଶ୍ମିତା ପଣ୍ଡା କହିଛନ୍ତି। ଭୁବନେଶ୍ୱରରୁ ସିଙ୍ଗାପୁର, ଭୁବନେଶ୍ୱରରୁ ଦୁବାଇ ଭିତରେ ସିଧାସଳଖ ବିମାନ ସେବା ଆସନ୍ତା ଅକ୍ଟୋବର ମାସ ପରେ ବନ୍ଦ ହୋଇଯାଇପାରେ। ବିଭିନ୍ନ ଅନଲାଇନ୍ ବୁକିଂ ପ୍ଲାଟଫର୍ମରେ ଅକ୍ଟୋବର ପରେ ଏହି ରୁଟ୍ରେ ସିଧାସଳଖ ବିମାନ ଟିକଟ ଉପଲବ୍ଧ ନ ହେବା ଏହାର ସଂକେତ ଦେଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ଦୁବାଇ ଭିତରେ ଇଣ୍ଡିଗୋର ସିଧାସଳଖ ବିମାନ ସେବା ବନ୍ଦ ହେଲେ ଏହା ଓଡ଼ିଶାର ପର୍ଯ୍ୟଟନ ବ୍ୟବସାୟ ଏବଂ ଅନ୍ତର୍ଜାତୀୟ ସଂଯୋଗୀକରଣ ପାଇଁ ଗୋଟେ ବଡ଼ ଧକ୍କା ହେବ। ଦୁବାଇ ଓ ସିଙ୍ଗାପୁର ପ୍ରମୁଖ ଅନ୍ତର୍ଜାତୀୟ ବ୍ୟବସାୟ ଏବଂ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଏହି ସେବା ବନ୍ଦ ହେଲେ ଯାତ୍ରୀମାନଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା କିମ୍ବା ଚେନ୍ନାଇ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯାତ୍ରା କରିବାକୁ ପଡ଼ିବ, ଯାହା ସମୟ ଅପଚୟ ହେବା ସହ ଖର୍ଚ୍ଚ ମଧ୍ୟ ବଢ଼ାଇବ। ବିଭିନ୍ନ ଦାବିରେ ଅମଲା ସଂଘ ଆନ୍ଦୋଳନ କରୁଛି। ଏଥିଯୋଗୁଁ ସରକାରୀ କାମରେ ବାଧା ଉପୁଜୁଛି, ଲୋକେ ହଇରାଣ ହେଉଛନ୍ତି। ଏପରି ସମୟରେ ରାଜସ୍ୱ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘର ଆନ୍ଦୋଳନ ପଛରେ ବିଜେଡି ବୋଲି କହିଛନ୍ତି। କିଛି ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ ଚଳାଉଛନ୍ତି। ଅମଲାଙ୍କୁ ଢାଲ କରି ସରକାର ବିରୋଧରେ ବିଜେଡି ଆନ୍ଦୋଳନ କରୁଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ବିଧି ବ୍ୟବସ୍ଥା ଭିତରେ କ୍ୟାଡର ପୁନର୍ଗଠନ କରାଯିବ। ଏହି ପ୍ରକ୍ରିୟା ଶେଷ ସୋପାନରେ ପହଞ୍ଚି ସାରିଛି। ବିଗତ ସରକାର ଯେତେ ସମସ୍ୟା ଛାଡ଼ିକି ଯାଇଛନ୍ତି, ଗୋଟିଏ ବି ସମସ୍ୟାର ସମାଧାନ କରିନାହାନ୍ତି। କିଛି ସଂଘର ନେତା ଭୁଲ ରାସ୍ତାରେ ଯାଉଛନ୍ତି। ସେମାନେ ଏବେ ବି ଭାବୁଛନ୍ତି ବିଜେଡି ସରକାର ଚାଲିଛି, ସେମାନେ ସମାଧାନ ଚାହୁଁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆସନ୍ତା ସୋମବାର ଅମଲାମାନେ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି। ଯେଉଁମାନେ କାର୍ଯ୍ୟରେ ଯୋଗଦେବେ ନାହିଁ, ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ସରକାରଙ୍କ ପାଖରେ ବହୁତ ଅସ୍ତ୍ର ଅଛି ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଏହା ଚାଲି ନ ଜାଣି ବାଟର ଦୋଷ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଅନ୍ୟ ରାଜନୈତିକ ଦଳ ଉପରେ ଦୋଷ ନ ଲଦି କିପରି ସମସ୍ୟାର ସମାଧାନ ହେବ ତାହା କରନ୍ତୁ ବୋଲି ବିଜେଡି କହିଛି। ରାଜଭବନରେ ରାଜ୍ୟ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗର ସମୀକ୍ଷା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ କହିଛନ୍ତି, ଜନଜାତିମାନଙ୍କର କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଗଲେ ଯୋଜନାର ସୁଫଳ ମିଳିବ ଏବଂ ସେମାନେ ଉପକୃତ ହୋଇପାରିବେ। ସମ୍ପୃକ୍ତ ବିଭାଗ ତରଫରୁ ବିଭିନ୍ନ ଯୋଜନା ସମ୍ପର୍କରେ ପୁସ୍ତିକା ପ୍ରସ୍ତୁତ କରି ଜନସାଧାରଣଙ୍କୁ ବଣ୍ଟନ କରିବା ପାଇଁ ବିଭାଗୀୟ କମିଶନର ତଥା ଶାସନ ସଚିବଙ୍କୁ ରାଜ୍ୟପାଳ।